ହାଏ, ଶନିବାର ଏବେ ହେଇଛି, ସକାଳ 8ଟା 8:30 ହେଇଛି। ତ ରେଡ଼ି ହେଇକି ମୁଁ ଟିକେ ମେଡ଼ିକାଲ ବାହାରିଛି ଏବେ। ଆଜି କାଲିଠୁ ଟିକେ ଛୁଆର ମୁଭମେଣ୍ଟ ଟିକେ କମିଯାଇଛି ଫିଲ୍ ହେଉଛି ମୋତେ, ଆଉ ମୋତେ ପେନ୍ ବି ଟିକେ ହେଉଛି। ତ ବାହାରିଛି ମେଡ଼ିକାଲ ଯିବା ପାଇଁ। ଦେଖାଯାଉ, ଆଉ ତ ବହୁତ କମ୍ ଦିନ ରହିଲା। ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି, ବେଡ଼୍ ଜଏନ୍ ହେବା ପାଇଁ କହୁଛନ୍ତି କି ପରେ ଆସିବା ପାଇଁ କହୁଛନ୍ତି କ'ଣ। ମୋତେ ଲାଗୁଛି ରହିବା ପାଇଁ କହିବେ କି କ'ଣ କରିବେ। ମୁଁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଆସି ମେଡ଼ିକାଲରେ ପହଞ୍ଚି ଯାଇଛି। ପେଟଟା ବହୁତ ଜୋରରେ ପେନ୍ ହେଉଛି। ଦେଖିବା, ଡକ୍ଟର ଆସିନାହାନ୍ତି, ମ୍ୟାଡ଼ାମ୍ ଆସନ୍ତୁ କ'ଣ ଭିତରେ। ଏବେ ଯାଇଥିଲି ମେଡ଼ିକାଲ, ତ ଏବେ ଯେମିତି ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର ମୋତେ ଏତେ ଗାଳି କଲେ, ତୁ କ'ଣ ପାଇଁ ବେଡ଼୍ ଜଏନ୍ ନ ହେଇକି ଅଛୁ ବୋଲି। ଆଉ କୁହନ୍ତୁନି। ଏବେ ଘରକୁ ଆସିଛି, ଆଜି ଜଏନ୍ ହେଇଯିବି। ଘରକୁ ଆସିଛି, ସେ ଲୁଗାପଟା କ'ଣ କ'ଣ ସବୁ ନେଇକି ଯିବି। ନର୍ଭସ୍ ଲାଗିଲାଣି ଟିକେ। ମୋ ପାଇଁ ପ୍ରେୟାର କରନ୍ତୁ, କେମିତି ମୋ ବେବି ଭଲରେ ଭଲରେ ଜନ୍ମ ହେଇଯାଉ। କ'ଣ କରିବି, ଚାଲନ୍ତୁ, କ'ଣ ହେଉଛି ମୁଁ ଆପଣଙ୍କୁ ପଛ ଅପଡ଼େଟ୍ ଦେଉଛି। ହସ୍ପିଟାଲରେ ଅଛି। ଭିଡ଼ିଓ କିଛି ମୋର ଡେଲିଭରି ଭିଡ଼ିଓ, ଅପରେସନ୍ ଭିଡ଼ିଓ କିଛି ବି ମୁଁ କ୍ଲିପ୍ ନେଇପାରିନି। ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନକୁ ନର୍ମାଲ୍ ବେଡ଼୍କୁ ପଳେଇ ଆସିଲିଣି। 3 ଦିନ ହେଲା ପୁଅ ଜନ୍ମ ହେଲାଣି। ଆଉ ପରଦିନ ରାତିରେ ସି ସେକ୍ସନ୍ ତ ହେଲା 6:30 ବେଳେ। ମୁଁ ଆଉ କିଛି କ୍ଲିପ୍ ନେଇପାରିନି। ଦେଖନ୍ତୁ, ଏଇଟା ଶୋଇଛି। ମୁଁ ଆପଣଙ୍କୁ ପୁଅକୁ ଏବେ ଦେଖେଇବିନି, ମୁଁ ପଛେ ଦେଖେଇବି ପୁଅକୁ। ନାଇଁ, ସେ ଜଏନ୍ ନାହିଁ, ସେ ପଳେଇବେ। ସେ ଏମର୍ଜେନ୍ସି କ'ଣ ଯେ କି ରୁମ୍, ସ୍ପେଶାଲ ରୁମ୍। ଆଙ୍କେ ନାଇଁ, ଏଇଠି ସେ ବେଡ଼୍ଟା। ତାଙ୍କର ବିପି ହାଇ ଅଛି ତ। ରାନ୍ଧିବା ଗୋଟେ ଭିଡ଼ିଓ କଲିଂ କରିବା। ଖାଲି କୋନ ଶୋଉଚୁଲୁ ବାପା, ଉଠୁଲୁ ବାପା, ଓହ।
ଭିଡ଼ିଓ କଲିଂ କରୁଛ ତମେ? ଭିଡ଼ିଓ କ'ଣ ପାଇଁ କରୁଛ?
କ'ଣ ମୋ ଇଚ୍ଛା ହେଲା ଭିଡ଼ିଓ କଲ୍। ତମର କ'ଣ ହେଲା? ତମକୁ କହିଲି କରିବାକୁ କହିଲି। ହାଏ। ସବୁ ହସ୍ପିଟାଲର କାମ ସରିଲା, ଘରକୁ ଆସିଲୁ ଏବେ। କ'ଣ ହେଲା ଲୋ? କ'ଣ ଖାସ କରୁଛ ନା କ'ଣ? ଖାଉଛି ମୁଁ ଭାତ ସନ୍ତୁଳା। ବାବୁ ଏଇଠି ଶୋଇଛି। ଆଉ ଆପଣମାନେ କେମିତି ଅଛନ୍ତି? ମୋ ଦେହ ତ ଟିକେ ଭଲ ନାହିଁ। ଅପରେସନ୍ ତ ହେଇଛି, ଟିକେ ପ୍ରୋବ୍ଲେମ୍ ହେଉଛି, ପେଟଟା ଟିକେ ପେନ୍ ହେଉଛି। ହଉ, ମୁଁ ମେଡ଼ିକାଲରେ ତ ମୁଁ କିଛି କ୍ଲିପ୍ ନେଇପାରିନି, କାହିଁକିନା ବହୁତ ଜଲ୍ଦି ଏମର୍ଜେନ୍ସିରେ ସବୁ କାମ ହେଲା। କିଛି ପ୍ଲାନିଂ ନଥିଲା, କିଛି ନଥିଲା। ମେଡ଼ିକାଲରୁ ତ କିଛି କ୍ଲିପ୍ ନେଇନି, କାହିଁକିନା ବହୁତ ଏମର୍ଜେନ୍ସି ସବୁ କାମ ହେଲା।
ଆମେ କେବେ ଭାବି ବି ନଥିଲୁ, ପ୍ଲାନିଂ ବି କିଛି କରିନଥିଲୁ। ଆଉ ମୁଁ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ମୋର ଡେଲିଭରି ଷ୍ଟୋରିଟା ସେୟାର କରିବି। ଏଇ ଭିଡ଼ିଓରେ ଖାଲି ମୋର ନର୍ମାଲ୍ ଏମିତି ଟିକେ ଟିକେ ଦେଖେଇଦେବି, ବେବିର ଫେସ୍ଟା ବି ରିଭିଲ୍ କରିଦେବି। ଆଉ ଗୋଟେ ଭିଡ଼ିଓରେ ବେବିର ଜେଣ୍ଡର ରିଭିଲ୍ କରିବି, ଆଜି କରିବିନି। ତ ସେଇଥିପାଇଁ। ତାପରେ ମୋର ଡେଲିଭରି ବି ଖ୍ରୀଷ୍ଟିଆନ ହସ୍ପିଟାଲରେ ହେଲା। ଯେଉଁମାନେ ବ୍ରହ୍ମପୁରରେ ଅଛନ୍ତି ଜାଣିଥିବେ, ସେ ହସ୍ପିଟାଲରେ ଟୋଟାଲ୍ କାହାକୁ ଆଲାଉ ନାହିଁ, ଇଭେନ୍ ଲେଡ଼ିଜ୍ ବି ଭିତରେ ଆଲାଉ ନାହିଁ। ତ କ୍ୟାମେରା ଧରିକି କରିବା ପାଇଁ ସେମାନେ ପରମିସନ୍ ଦିଅନ୍ତିନି। ତାପରେ ବହୁତ ଏମର୍ଜେନ୍ସି ବି ମୋର ହେଲା, ଆଉ ସେଥିପାଇଁ କିଛି ବି ମୋର ଡେଲିଭରିର କ୍ଲିପ୍ ମୁଁ ନେଇପାରିନି। ତ ଯାହା ଏମିତି ଟିକେ ଟିକେ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି।